ମକର ମେଳା ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ। 4 ଦିନ ସୁଚାରୁ ରୂପେ ପାଳିତ ହେବ ମକର ମେଳା। ଯାନବାହନ ଚଳାଚଳକୁ ନେଇ 4 ଦିନ ଟି ସେତୁରେ କଟକଣା। ଆସନ୍ତା ବର୍ଷ 2026 ମକର ମେଳା ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ ଗୋପୀନାଥପୁର ସିଂହନାଥ ପରିସର ମଧ୍ୟରେ ଥିବା ଓଟିଡିସି ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବା ତହସିଲଦାର ପ୍ରମୋଦ କୁମାର ବାସ୍କେଙ୍କ ପୌରୋହିତ୍ୟରେ ମକର ମେଳାର ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦାନ କରିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ବୈଠକ ଆରମ୍ଭ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଅନ୍ୟତମ ଅତିଥି ରୂପେ ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ, ମଣ୍ଡଳ ଉନ୍ନୟନ ଅଧିକାରୀ ଚିତ୍ତରଞ୍ଜନ ଦାସ, ସ୍ଥାନୀୟ ସରପଞ୍ଚ ଯଯାତି କେଶରୀ ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ଆଠଗଡ଼ ବିଶ୍ୱଜିତ ମହାନ୍ତି, ଉପଖଣ୍ଡ ପୋଲିସ ଅଧିକାରୀ ବାଙ୍କି ବାଳକୃଷ୍ଣ କଅଁର, ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ବୈଦେଶ୍ୱର ଥାନା ଅଧିକାରୀ ସଞ୍ଜୟ କୁମାର ଜେନାଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଷ୍ଟାଫ୍ ଉପସ୍ଥିତ ଥିଲେ। ପ୍ରଥମେ ବୈଠକରେ 4 ଦିନ ବ୍ୟାପୀ ମକର ମେଳା ହେବା ନେଇ ବୈଠକରେ ନିଷ୍ପତ୍ତି କରାଗଲା। ମନ୍ଦିର ରଙ୍ଗ, ଫୁଲ ସଜା, ଠାକୁରଙ୍କ ନୀତିକାନ୍ତି ଦେବୋତ୍ତର ବିଭାଗ ବହନ କରିବା ନେଇ ବୈଠକରେ ଆଲୋଚନା କରାଗଲା।
ଆଉ ନିଷ୍ପତ୍ତି ତ ବହୁତ ଜିନିଷ ନିଆଗଲା। ଆଉ ଏସବୁ ଯେମିତି ଶୃଙ୍ଖଳିତ ଆଉ ନିରାପଦ ଭାବରେ ସମାପ୍ତି ଘଟିବ, ସେଇଥିପାଇଁ ଆମେ ଚେଷ୍ଟା କରିବୁ। ସବୁ ବିଭାଗୀୟ କର୍ମଚାରୀଙ୍କୁ ଏଠି ତାଙ୍କୁ ତାଙ୍କର ଦାୟିତ୍ୱ ଯେମିତି ଶୃଙ୍ଖଳିତ ଭାବରେ ନିର୍ବାହ କରିବେ, ସେ ସମ୍ବନ୍ଧୀୟ ତାଙ୍କୁ ଆଦେଶ ଦିଆଗଲା। ନା, ଏଭଳିଆ ଯେଉଁ ଆପଣ ଉଲ୍ଲେଖ କଲେ ଜିନିଷଟାକୁ ମୁଁ ପିଡବ୍ଲ୍ୟୁଙ୍କୁ କହିବି ୟାକୁ ସମାଧାନ କରିବା ପାଇଁ। ଦେଖିବା ଏ ବର୍ଷ କ'ଣ ହେଉଛି, ସମାଧାନ କରିବାକୁ ଚେଷ୍ଟା କରିବ।
ମକର ମେଳାକୁ ସୁଚାରୁ ରୂପେ ତୁଲାଇବା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବା ନେଇ ଆଲୋଚନା କରାଗଲା। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେତୁ ଉପରେ ଯାନବାହନ ଚଳାଚଳକୁ ନେଇ ସେତୁ ଉପରେ 4 ଦିନ କଟକଣା ରହିବ। କେବଳ ଜରୁରୀକାଳୀନ ଗାଡ଼ି ଯାତାୟାତ କରିପାରିବ। ଭିଡ଼କୁ ଦୃଷ୍ଟିରେ ରଖି ସେତୁ ଉପରେ ଗାଡ଼ି ଚଳାଚଳ ନିଷ୍ପତ୍ତି ପ୍ରଶାସନିକ ହାତରେ ରହିବ। ସେତୁ ଉପରେ ଜରୁରୀକାଳୀନ ଦୁଇଟି ଆମ୍ବୁଲାନ୍ସ ସେବା ନିୟୋଜିତ ରହିବେ। ପାନୀୟ ଜଳ ବ୍ୟବସ୍ଥା ଓ ମେଡିକାଲ ଟିମ୍ ମେଳାରେ ଉପସ୍ଥିତ ରହିବେ। ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ସଜାଗ ରହିବେ। ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା କିପରି ରହିବ, ସେ ନେଇ ଆଲୋଚନା କରାଗଲା। ଅସ୍ଥାୟୀ ମାଟି ରାସ୍ତାରେ କୌଣସି ସାଧାରଣ ଲୋକଙ୍କୁ 4 ଦିନ ପାଇଁ ଯାନବାହନ ଚଳାଚଳ ଉପରେ କଟକଣା ଲାଗିଛି। କେବଳ ସାମ୍ବାଦିକ, ପ୍ରଶାସକ, ପ୍ରଶାସନିକ ଓ ବିରୋଧୀ ଭିଆଇପି ବ୍ୟକ୍ତିବିଶେଷଙ୍କ ପାଇଁ ପାସ୍ ବ୍ୟବସ୍ଥା କରାଯିବା ନେଇ ଆଲୋଚନା କରାଗଲା। ଆସନ୍ତା ନୂଆବର୍ଷ ଜାନୁଆରୀ 6 ତାରିଖରେ ସମସ୍ତ ଅଧିକାରୀମାନଙ୍କୁ ନେଇ ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହେବା ନେଇ ବିଧାୟକ ବିଜୟ କୁମାର ଦଳବେହେରା ସମୀକ୍ଷା କରିବେ ବୋଲି କହିଥିଲେ।
ମୁଁ ଧନ୍ୟବାଦ ଦେବି ଯେ ଆମେ ବାବା ସିଂହନାଥଙ୍କ ମକର ମେଳା ଇଏ ଆମ ନିର୍ବାଚନ ମଣ୍ଡଳୀର ଆଉ ଗୋଟେ ବାଲିଯାତ୍ରା, ବାଲି ସିଂହାସନ। ତ ଏଠି ଲକ୍ଷ ଲକ୍ଷ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତ ରହେ। ତାକୁ ଆଖି ଆଗରେ ରଖି ଗତ ବର୍ଷ ଆପଣମାନେ ଜାଣିଛନ୍ତି କେଉଁଭଳି ପରିସ୍ଥିତି ହେଇଛି ଏବଂ ଚଳିତ ବର୍ଷ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଫେୟାର ୱେଦରର ଯେଉଁ ରୋଡ଼ ତିଆରି ଚାଲିଛି, ବ୍ରିଜ୍ ତିଆରି ଚାଲିଛି, ତାର କିଭଳି ଭାବରେ ସମ୍ପୂର୍ଣ୍ଣ ବିଫୋର୍ ଟାଇମ୍ ସରିବ। ଏବଂ ଏଠି ଯାତ୍ରାକୁ ଆମେ 3 ଦିନ ଧରି ଚାଲିଥିଲା, ଏଥରକ ଆଉ 4 ଦିନ, ଗୋଟିଏ ଦିନ ବୃଦ୍ଧି କରାଯାଇଛି, 4 ଦିନ ଧରି ଚାଲିବ। ଏବଂ ସବୁ ପ୍ରକାର ଦାୟିତ୍ୱ ଦିଆଯାଇଛି ପ୍ରଶାସନ ସାଥିରେ ଆଲୋଚନା କରି, ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଯାହାର ଯାହା ଦାୟିତ୍ୱ, ସେ ଇରିଗେସନ୍ ଡିପାର୍ଟମେଣ୍ଟର ହେଉ, ଆର୍ ଆଣ୍ଡ ବିର ହେଉ କିମ୍ବା ଏଏସ୍ଆଇର ହେଉ, ତହସିଲଦାରଙ୍କର ହେଉ, ଅଗ୍ନିଶମ ବିଭାଗର ହେଉ ଏବଂ ଓଡ୍ରାଫ୍ କିଭଳି ଭାବରେ ଆସିବ, ମେଡ଼ିକାଲ ଏଠି ଆମ୍ବୁଲାନ୍ସ ରହିବ, ଯେଉଁ ଯେଉଁ ବିଭାଗର ଦାୟିତ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଆଜି ଦିଆଯାଇଛି। ଏବଂ ଆଗାମୀ 6 ତାରିଖରେ ମଧ୍ୟ ଇଏ ଯାହା ଯାହା ଆଜି ଦାୟିତ୍ୱ ଦିଆଗଲା, ତାକୁ ରିଜୁଲେସନ୍ କରିକି ଜଣାଇ ଦିଆଯାଇଛି। ତାକୁ ଆଗାମୀ 6 ତାରିଖରେ ଅନୁପାଳନ ହେଇଥିବ। 6 ତାରିଖ ପୂର୍ବରୁ ଫେୟାର ୱେଦର ଯେଉଁ ରୋଡ଼ ବ୍ରିଜ୍ ସରିବ, ଏ ଯେଉଁ ଯାହା ଯାହା ଅନୁପାଳନ ପାଇଁ ଆହୁରି ମଧ୍ୟ ସମୀକ୍ଷା କରାଯିବ। ତେଣୁ ବାବା ସିଂହନାଥଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ନିବେଦନ କରିବି ଯେ ଏଠି ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି। ଇଏ ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ହେବ, ଭବ୍ୟ ଢଙ୍ଗରେ ହେବ। ସମସ୍ତେ ଆସନ୍ତୁ, ବାବା ସିଂହନାଥଙ୍କର ଆଶିଷ ଲାଭ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଆପଣମାନେ ଦେଖିପାରିବେ ଯେ ଆମେ କେବଳ ଯେତିକି ରନିଂ ବିଲ୍ ନେଇଯାଇଥିଲେ, ରନିଂ ବିଲ୍ ପରେ ଆଉ ଟୋଟାଲ ବନ୍ଦ କରିଦେଲୁ ଏବଂ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ଚିଠି କରାଗଲା। ଯେହେତୁ ତାକୁ ବିଲ୍ ବନ୍ଦ କରିଦିଆଗଲା, ବିଫୋର୍ ଟାଇମ୍ ସେ କରିପାରିଲାନି, ତେଣୁ ତାକୁ ଯେଉଁତିକି ବିଲ୍ କେବଳ ତା ବସ୍ତା ଆଉ ଯେଉଁ ବ୍ରିଜ୍ ଯେତିକି ପଡ଼ିଥିଲା, ନଳା ପଡ଼ିଥିଲା, ସେତିକି ବ୍ରିଜ୍ ଭିତରେ ସେ 25 ଲକ୍ଷ ପାଖାପାଖି ଟେଣ୍ଡର ହେଇଥିଲା। ଏମାନେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଯେ 25 ଲକ୍ଷ ଟଙ୍କା ବିଲ୍ କରିକି ଖାଇଦେଲେ। ଅସମ୍ଭବ କଥା ଇଏ। ତେଣୁକରି ଆପଣମାନେ ଆରଟିଆଇ ମାଗିକି ଦେଖିପାରନ୍ତି, ଯାଇକି ଯାଞ୍ଚ କରିପାରନ୍ତି ଏବଂ ଯେଉଁ ଅଫିସରମାନେ ଆସିଥିଲେ ତାଙ୍କୁ ବି ପଚାରିପାରନ୍ତି। କେବଳ ଯେତିକି ସେ ଯେଉଁ ତାର ପକେଇଛି, ଯେଉଁ ନଳା ପକେଇଥିଲା ଏବଂ ଯେତିକି ବସ୍ତା ପକେଇଥିଲା, ସେତିକି ଯେତିକି ଲାଗିଥିଲା ସେତିକି ଛଡ଼ା, 7-8 ଲକ୍ଷ ଛଡ଼ା କୌଣସି ବିଲ୍ ବନ୍ଦ କରିଦିଆଗଲା ଏବଂ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ତାକୁ ଚିଠି କରାଗଲା ଏବଂ ତା ପାଇଁ ଷ୍ଟେପ୍ ନେବା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ ନେଇନି। ପ୍ରଶାସନ ତାକୁ ବ୍ଲାକ୍ ଲିଷ୍ଟେଡ୍ ନ କରିଥିଲେ ମଧ୍ୟ ତାର ବିଲ୍କି ବନ୍ଦ କରିଦେଲା। ଆପଣମାନେ ଦେଖନ୍ତୁ, 14, 15, 16, 17 4 ଦିନ ପାଇଁ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବେ ଆମେ ତାକୁ ମଧ୍ୟ ଆପଣଙ୍କ ଜରିଆରେ ଇନଫର୍ମେସନ୍ ଦେଉଛୁ ସମସ୍ତଙ୍କୁ ଏବଂ ପ୍ରଚାର ପ୍ରସାର କରାଯିବ, ଯେଭଳି ଜନସାଧାରଣ କେବେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଏବଂ ଯେଉଁଗୁଡ଼ିକ ଅଛି ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ହେଉ, କ୍ଷୀର ଗାଡ଼ି ହେଉ, ସାମ୍ବାଦିକମାନେ ହୁଅନ୍ତୁ, କୌଣସି ମାନେ ଜରୁରୀକାଳୀନ ସେବା ସିଏ ସବୁଦିନ ଚାଲିବ। କିନ୍ତୁ ଆମେ 14, 15, 16, 17 ଏଇଥିପାଇଁ ଆଗ ଡିକ୍ଲାରେସନ୍ ଦେଉଛୁ ଯେ ଆମେ 14 ତାରିଖରେ ଦେଖିବୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଡିମାଣ୍ଡ ଅଛି, ସାମ୍ବାଦିକମାନେ ମଧ୍ୟ ଉଠେଇଲେ କଥା ଯେ ଜନସାଧାରଣ କିଭଳି ଭାବରେ ହଇରାଣ ନ ହେବେ, ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ତାକୁ ମଧ୍ୟ ଆମେ ସେଦିନ ନିଷ୍ପତ୍ତି ନେବୁ। 14 ତାରିଖ ପାଇଁ ଆଗ ବନ୍ଦ କରୁଛୁ। 15, 16, 17 ତାକୁ ମଧ୍ୟ ଆମେ ଦେଖିବୁ। ଏ ଫେୟାର ୱେଦର ରୋଡ଼ ସବୁ ଭାବରେ ସବୁ କଥା ଠିକ୍ ଠାକ୍ରେ ଚାଲେ, ତାହେଲେ 15, 16, 17 ପାଇଁ ପୁନର୍ବାର ନିଷ୍ପତ୍ତି ନିଆଯିବ।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।